କାମ ଚାଲିଛି ଆଉ କ'ଣ, ହଣାହଣି ମାଡ଼ିନି, ଇଟା ଚାଲିଛି ଆଉ। ଓକେ। ଆଜିଠୁ ବର୍ଷା ଆହୁରି ହେଲାଣି, କେତେ ଦିନ, 3-4 ଦିନ ବର୍ଷା ହେଉଛି। ଏମିତି ଆପଣମାନେ ବିଲବାଡ଼ି ଚାଷ କରିଦିଅନ୍ତୁ। ଚାଷ କରିଦେଇକିରି ତଳି ପକାଇବା ପାଇଁ, ମାନେ ଚାଷ ମାରି ରଖିଥିଲେ ତଳି ପକାଇବା ସୁବିଧା ହେବ, ବୁଣିବା ପାଇଁ, ଧାନ ପାଇଁ ସୁବିଧା ହେବ ଏଭଳିଆ। ଆଉ ବାଇଗଣ ତଳି ତ ପକାଇ ଦିଅନ୍ତୁ। ଜଗନ୍ନାଥ। ବର୍ତ୍ତମାନ ଆଜିର ଢଳେଇ, ଏଇଟା ଢଳେଇ ପଡ଼ିବ, ଏ ଢଳେଇ ପଡ଼ିବ। ଢଳେଇ ପଡ଼ି ସାରିଲେ ଏଇଟା ଯୋଡ଼େଇ ହେବ। ଆଉ ଏଇଭଳିଆ ସିଷ୍ଟମ୍। ଆଉ ଲୋକ ଉଠିଲେ, ଏଠି ଇଟା ଉଠା ହେଉଥିଲା, ଇଟା ବନ୍ଦ ହେଲା। ସେ ବଡ଼ ମନ୍ଦିରଟା କାମ ହେବ। ବୁଢ଼ା ଉଠିଲାଣି ଉପରକୁ। ଏଇଭଳିଆ। ଆଉ ହେଲେ ଗଞ୍ଜେଇ ବିଡ଼ି ଟାଣୁଛନ୍ତି ନା କ'ଣ ବିଡ଼ି ଟାଣୁଛ ଭାଇ? ଏଇଭଳିଆ ନାହକପଡ଼ାର ଦୃଶ୍ୟ। ଏମିତି କେତେ ବାଟ ଦେଖୁଛନ୍ତି, ଦେଖନ୍ତୁ। ଏଇଭଳିଆ। ବାଲୁରା ବିଡ଼ି ଟାଣିଲେ ଭୋକ ମରିଯିବ, ସେଥିପାଇଁ ବିଡ଼ିଟା ଟାଣୁଛି।
ନା, ଛାତି ପୀଡ଼ା ହେଉଛି ବୋଲି କହୁଛୁ, ଧୂଆଁ ତ ଗଲେ କାହିଁ ଆହୁରି ପୀଡ଼ା ହବ ଏଠୁ।
ଜାମ୍ କରିଦେବ ମାନେ ନଳା ନଳି। ସଫା ଉପରକୁ ଆସିକି ଦେଖାହେଉଛି। ତାର ଦିଆହେଇଛି ଆଉ। ଦିଅ, ଫେଣ୍ଟ ଫେଣ୍ଟ ଫେଣ୍ଟ। ସଜନା ଶାଗ ବା କଅଁଳିଆ କଅଁଳିଆ ହେଇଛି। ଏ ପରଦିନ ନା କାଲି ବି ସଜନା ଶାଗ ନେଲିନି କି, ଆଉ ସକାଳେ ଖାଇ ଆଉ ଉପଳା ଖାଇ ହେବ କି? ତାକୁ ରଖିଦେଲୁ, ଆଉ ଶୁଖିକି ପତ୍ର ଝଡ଼ିଗଲା। ଏ ଏମିତିଆ ତଟକା ଶାଗ ହେ ଉପଳା ନେଇ ଫ୍ରିଜ୍ ରଖିଲୁ, ଉପଳା ନେଇକି ଫ୍ରିଜ୍ ରଖିଲୁ ନା ରହିଲାନି, ପତ୍ର ସବୁ ଝଡ଼ିଗଲା। ଆଉ ଏ ବାପା ମା, ସଜନା ଶାଗ କେତେ ତଟକା ବୋଲି କିଏ ଜାଣିଛି? ନବ ସାଙ୍ଗେ ସାଙ୍ଗେ ସଜନା ଶାଗ ରାନ୍ଧିବ ବୋଲେ, ଭାଜିବ ବୋଲେ ହବ। ମୁଁ ଯେ ବୁଢ଼ା କହିବା କଥା ଠିକ୍ କଥା ଆଉ, ବୋଲେ ତୋଳେ ନା ଝଡ଼ିଯିବ ବୋଲି ପତ୍ର। ଆଉ ତ ସେଇଆ ହେଲା। ଆଉ ଏମିତି ହେଇକି ପୁରା ସଜନା ଶାଗ ଘଣ୍ଟେ 2 ଘଣ୍ଟା ଭିତରେ ଏପଟ ସେପଟ ହେଇଯାଉଛି। ଆଉ କ'ଣ, କେତେ ତଟକା ଶାଗଟା ଏଇଟା, କେତେ ତଟକା ଶାଗଟା ଝଡ଼ି ପଡ଼ୁଛି।
ଶାଗ ନେବ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ, ହଁ, ତାକୁ କରିବ ବୋଲେ ସେ ହେବ। ସଜନା ଶାଗକୁ ନେଇକି କେବେ ଘରେ ରଖିବେନି, ରଖିଲା ମାନେ ପତ୍ର ଝଡ଼ିଯିବ, ଆପଣମାନେ ଖାଇପାରିବେନି। ମୁଁ କାଲି ଯେମିତି ହେଲି, ଏଇଠୁ ନେଇଗଲି ଶାଗ ତୋଳିକିରି ବୋଲି ଖାଇବୁ ବୋଲିକି, ଆଉ ଖାଇକି ଖାଇବୁ, ଦେଖିଲା ଆସିକି ପତ୍ରଟା ଝଡ଼ି ଯାଇଛି। ଏଗୁଡ଼ା ଫ୍ରିଜରେ ବି ରଖିଲୁ, କାହିଁ କାମ ଦେଲାନି ଆଉ। ବୟସ ଗଲାଣି। ହଁ, ମଜା କହିବା କଥା ଠିକ୍ କଥା। ଆଉ ସେଇଭଳିଆ ହେଲା। ଯାହାହେଲେ ସେମାନେ ମାନେ ପୁରୁଣା ଲୋକ, ପୁରୁଖ ଲୋକ ସେମାନେ, ସେମାନଙ୍କର କଥା ହିଁ ଆପଣମାନେ ମନେ ରଖିଥିବେ। ହଉ, ମାନିବାକୁ ପଡ଼ିବ। ଆଉ ବୁଢ଼ାମାନଙ୍କ କଥା ସିଏ ଆଗେ ଅନୁଭବ କରିଛନ୍ତି ନା, ଆମେ ପଛ। ଆଉ ଏଭଳିଆ କଥା, ତାଙ୍କ କଥା ମାନିଲେ ସବୁ କିଛି ହେବ। ତା ବୋଲି ନୁହେଁ ଆମ ମିସ୍ତ୍ରୀ କାମ ସିଏ ବତେଇବ। ହଉ, ଗୋଟେ ଖୁସି ଯୋଗ ଆଉ।
ବାହାଘର ବାହାରିବୁ, ପ୍ରସ୍ତୁତ ହେଇଗଲା। ଆଉ ଆମର ଭାଇ ତ ପ୍ରସ୍ତୁତ ହେଇଗଲା, ଡିଜେରେ ପିଲା କମାଲ କରିବେ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଭଳିଆ। ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ନୟାଗଡ଼ ଦଶପଲ୍ଲା ଏଇଟା କ'ଣ ଖଣ୍ଡପଡ଼ାର କାମ ଚାଲିଛି ବର୍ତ୍ତମାନ। ତାହେଲେ ଆସିକି ନୂଆ କାମରେ ଆଜି ତିନି ଜଣ ମିସ୍ତ୍ରୀ, ତିନି ଜଣ ଲେବର। ଯିଏକି ଲେବର ବୁଢ଼ା ଭଳିଆ ତିନିଟା ମିସ୍ତ୍ରୀ ଅଛି, ଅଟକେଇ ଦେବ। ଆଉ ସଚି ବାବୁ ଆଉ ବେହେରା ବାବୁ, ଏସବୁକୁ ନେଇକି ଆମ ଗଠିତ ଆମର ଟିମ୍ ଏଇଭଳିଆ। ଆଉ ଦେଖନ୍ତୁ, ଆଗରେ ତ ବସି ଉଲ ବୁଢ଼ା। ଯଦି ଆପଣମାନେ ଯଦି ଚାହୁଁଛନ୍ତି, ତା ତ ମାଇପ ନାହିଁ, ତା ବି ଯଦି କେଉଁଠି ଗୋଟେ କରେଇ ଦେଇପାରିବେ ବୋଲେ ଗୋଟେ ଧନ୍ୟବାଦ। ତା ନମ୍ବରଟା, ବୁଢ଼ା ନମ୍ବରଟା କେତେ କେତେ ନମ୍ବରଟା କହିଲୁ ବୁଢ଼ା? ଆଉ ଏଇଭଳିଆ। ଆଉ କାମ ତ ଯେହେତୁ ଆମର ନ୍ୟୁଟ୍ରାଲ ପତନ ଚାଲିଛି ଏଇଭଳିଆ। ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଏମିତି ଦେଖୁଥାନ୍ତୁ। ବର୍ତ୍ତମାନ ଚାଲିଛି ତ ଖଣ୍ଡପଡ଼ା କାମ। ଆଉ କ'ଣ କହିବା, ଯେହେତୁ ଖରା ହେଉଛି, ମୁଣ୍ଡରେ ଝାମ୍ପି ଅଛି, ଏଇଭଳିଆ। ଆଉ ହଉ ହଉ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କଡ଼େଇରେ ଅଛି ଭୋଗରା ଅଛି ପୁରା। ଦିଟା ପୂଜା କରିଦବ ଏଇଟା, ଆଉ ଦିଟା ପୂଜା କରିଦେଇ।
ବୁଢ଼ା ଟିକେ ଭଲ କି ମୁଣ୍ଡିଆ ମାରିବୁ। ନୟାଗଡ଼ ଦଶପଲ୍ଲା ନାହକପଡ଼ା ଠାରେ ଆଜି ଆମର ଗର୍ଭମୁଦା ମାନେ କରାଯାଉଛି। ଆପଣମାନେ ଟିକେ ମାନେ ସାହାଯ୍ୟ ସହାନୁଭୂତି ହାତ ବଢ଼େଇଲେ ଆମର କିଛି କାମ ଆଗକୁ ଆଗକୁ ବଢ଼ିବ।